ରଚିଲେ କିଟ୍ ଛାତ୍ରୀ ଜ୍ୟୋତିର୍ମୟୀ ନାୟକ। ଜିତିଲେ Indian Idol season 16 grand finale। ଜ୍ୟୋତିର୍ମୟୀଙ୍କ କଣ୍ଠର ଯାଦୁ କଲା କମାଲ। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଜ୍ୟୋତିର୍ମୟୀଙ୍କ ସଫଳତାରେ କିଟ୍ ଓ କିସ୍ରେ ଖୁସିର ମାହୋଲ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଭଟଲି ନିର୍ବାଚନ ମଣ୍ଡଳୀର ତିନିଥର ବିଧାୟକ ଥିଲେ। 53 ବର୍ଷ ବୟସରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ମୃତ୍ୟୁ। ନବୀନ ସରକାରରେ ବରଗଡ଼ ତଥା ପଶ୍ଚିମ ଓଡ଼ିଶାରେ ଦଳର ଥିଲେ ମୁଖ୍ୟ ଚେହେରା। ମିଳିଥିଲା ଶ୍ରମ ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପେପର ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି କଡ଼ା ହେବ ଆଇନ। 3 ମାସରେ ବିଚାର। ସଂଗଠିତ ଅପରାଧରେ 10 ବର୍ଷ ଜେଲ୍ ଓ 10 କୋଟି ଜରିମାନା। ଶୀଘ୍ର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା। ଆଜି ଲୋକସଭାରେ ଆସିବ ନୂଆ ସଂଶୋଧନ ବିଲ୍। ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ। ଆଣୁଛି ଅତି ଭୀଷଣ ବର୍ଷା। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ଲାଗି ରହିବ ବର୍ଷା। ସ୍ଥିତିକୁ ଦେଖି ଆଜି ପାଇଁ 4 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବିଭିନ୍ନ ସ୍ଥାନରେ ବଢୁଛି ଜଳସ୍ତର। ବ୍ରଜରାଜନଗରରେ ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ଏନକାଉଣ୍ଟର। ନାଁରେ ରହିଛି ହତ୍ୟା, ଡକାୟତି ଭଳି 7 ସଙ୍ଗୀନ ମାମଲା। ମହିଳାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲା। ନାକାବନ୍ଦୀ କରି ଖୋଜୁଥିଲା ପୋଲିସ। ପୋଲିସକୁ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ ବେଳେ ଖାଇଲା ଗୁଳି। ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ରତ୍ନ ସିଂହାସନରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଅସଂଖ୍ୟ ଭକ୍ତଙ୍କୁ ଛାଡ଼ି ବଡ଼ଦେଉଳକୁ ଫେରିଯିବେ ଭଗବାନ।